ଓଡିଶାକୁ_ମାଡି_ଆସୁଛି_ବାତ୍ୟା। ଦୁର୍ଗା ପୂଜା ପରେ ଓଡ଼ିଶାରେ ହେବ ବାତ୍ୟା। ଏବେଠୁ ବାତ୍ୟାକୁ ନେଇ ଲୋକଙ୍କ ମନରେ ଛନକା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଥିବା ବେଳେ ଏବେ ପୁଣି ବାତ୍ୟା ଭୟ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଏମିତିକି ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବନ୍ୟା ହୋଇଛି, ଯେଉଁଥିପାଇଁ ଅନେକ ଗାଁ ଏବଂ ଲକ୍ଷ ଲକ୍ଷ ଲୋକେ ପ୍ରଭାବିତ ସହ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହି ଅନେକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ। କାରଣ ଘରେ ପାଣି ପଶି ଆସବାବପତ୍ର ନଷ୍ଟ ହେବା ସହ ଭସେଇ ନେଇଯାଇଛି ତ ଆଉ କାହାର ଘରଦ୍ୱାର ଭାଙ୍ଗି ଯାଇଛି। ଆଉ ଏଭଳି ବନ୍ୟା ଦୁର୍ଦ୍ଦଶା ଟିକେ କମିବା ପରେ ଅଣ୍ଟା ଟେକି ଛିଡ଼ା ହେବାକୁ ଚେଷ୍ଟା କରୁଥିବା ବେଳେ ପୁଣି ଆଗକୁ ଶୁଣିବାକୁ ମିଳିଲାଣି ଅକ୍ଟୋବରରେ ଆସୁଛି ବାତ୍ୟା। ସେଥିପାଇଁ ଲୋକଙ୍କ ମନରେ ଛନକା ପଶିବା ସ୍ୱାଭାବିକ। ଓଡ଼ିଶାରେ ଜାରି ରହିଛି ଲଘୁଚାପ ଉପରେ ଲଘୁଚାପ ଜନିତ ବର୍ଷା। ଏମିତିକି ଆସନ୍ତା 20 ତାରିଖରେ ମଧ୍ୟ ଆଉ ଏକ ଲଘୁଚାପ ରହିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଜଳବାୟୁ ସ୍ୱାଭାବିକଠାରୁ ଅଧିକ ରହୁଥିବାରୁ ପାଣିପାଗ ଜନିତ ଅସ୍ଥିରତା ବୃଦ୍ଧି ପାଇବ। ପାଣିପାଗ ବୈଜ୍ଞାନିକଙ୍କର ଏଭଳି ଆକଳନ ପରେ ବଙ୍ଗୋପସାଗରରେ ବଢ଼ିଛି ବାତ୍ୟା ଆଶଙ୍କା। ଆସନ୍ତା 3 ମାସ ପର୍ଯ୍ୟନ୍ତ ଓଡ଼ିଶାକୁ ସମୁଦ୍ର ଆଡ଼ୁ ଆସିପାରେ ବିପଦ। ଉପକୂଳ ଯେକୌଣସି ସ୍ଥାନକୁ ଛୁଇଁପାରେ ବାତ୍ୟା। ଭୁବନେଶ୍ୱରରୁ ଦିବାକରଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।